अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ମା, ମୁଁ
କାନ୍ଦନି ସାରା, କଣ ହେଇଛି ତ ମତେ କୁହ।
ମାନିନୀ ମା, ମୁଁ ନା ଦେବଯାନୀ ମାଙ୍କ ଠାରୁ କିଛି ପଇସା ଆଣିଥିଲି। ଆପଣଙ୍କୁ ସେ ଆଜି ସକାଳେ ସେ ଶାଢୀ ସପରେ ଯେମିତି ଇନସଲ୍ଟ କଲେ, ମୁଁ ଭାବିଲି ମୁଁ ଆପଣଙ୍କୁ ହେଲ୍ପ କରିବି ଆଉ ଆପଣ ପଇସା ନେଇକି ସେ ଶାଢୀ ସପରେ ଦେଇଦେବେ।
ଆଜି ମୋ ପାଖରେ ବେଶୀ କିଛି ନାହିଁ ମାନିନୀ। ଏ ଗଜରା ଛଡ଼ା ମୁଁ ତୁମକୁ ଆଉ କିଛି ବି କଷ୍ଟଲି ଗିଫ୍ଟ ଦେଇପାରୁନି।
ଆପଣଙ୍କ ଭଲ ପାଇବା ହିଁ ମୋ ପାଇଁ ବହୁତ ମୂଲ୍ୟବାନ। କଷ୍ଟଲି ଗିଫ୍ଟରୁ ମତେ କଣ ମିଳିବ?
ମୁଁ ଦେଖୁଛି। ଆରେ ରୁହ ରୁହ, ଖୋଲୁଛି। ସାରା,
ମାନିନୀ ମା,
ସାରା, କଣ ହେଇଛି? ତମେ ଏତେ ରାତିରେ ଏଠି କଣ ପାଇଁ ଆସିଛ? ଆଉ ତମେ ଏମିତି କାନ୍ଦୁଛ କଣ ପାଇଁ?
ମାନିନୀ ମା, ମୁଁ
କାନ୍ଦନି ସାରା, କଣ ହେଇଛି ତ ମତେ କୁହ।
ମାନିନୀ ମା, ମୁଁ ନା ଦେବଯାନୀ ମାଙ୍କ ଠାରୁ କିଛି ପଇସା ଆଣିଥିଲି। ଆପଣଙ୍କୁ ସେ ଆଜି ସକାଳେ ସେ ଶାଢୀ ସପରେ ଯେମିତି ଇନସଲ୍ଟ କଲେ, ମୁଁ ଭାବିଲି ମୁଁ ଆପଣଙ୍କୁ ହେଲ୍ପ କରିବି ଆଉ ଆପଣ ପଇସା ନେଇକି ସେ ଶାଢୀ ସପରେ ଦେଇଦେବେ। ମାନିନୀ ମା, ମୁଁ ଯାହା ବି କରିଥିଲି ନା ସବୁ ଆପଣଙ୍କ ଭଲ ପାଇଁ କରିଥିଲି।
ସାରା, ସାରା, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ।
ଆଉ ଜାଣିଛନ୍ତି ମାନିନୀ ମା, ଆଜି ଆସୁ ବି ନା ସେ ଦେବଯାନୀ ମାଙ୍କ ଗୋଡ ଧରି ଭୁଲ ମାଗିବା ପାଇଁ କହିଲେ ମତେ।
ସାରା, ତମେ ଏସବୁ କଣ କହୁଛ? ତମେ କୋଉ ସପ୍ କଥା କହୁଛ? ତମେ ପ୍ଲିଜ ମୁଁ ଏ ଶାଢ଼ୀ ସପ୍ରେ ଜବ୍ କରିବା କଥା ଆସୁ କି ଅନ୍ୟମାନଙ୍କୁ କାହାକୁ ବି କହିବନି।
ଓ ଗଡ୍, ମୁଁ ତ ଏଜେଙ୍କ ଆଗରେ ମାନିନୀ ମାଙ୍କ ସବ୍ କଥା କହିଦେଲି।
ମାନିନୀ, ସାରା କୋଉ ସବ୍ କଥା କହୁଛନ୍ତି ଆଣ୍ଡ ସିଏ ତମକୁ କୋଉ ପ୍ରକାର ହେଲ୍ପ କରିବା ପାଇଁ କହୁଛନ୍ତି? ଆଉ ଶାଢ଼ୀ କୋଉ ଶାଢ଼ୀ? ଆଉ ପଇସା କଣ ପାଇଁ ଚୋରି କଲ?
ଏ ଯେ ସାରା, ସିଏ ମାନେ
ମୁଁ କହୁଛି ଯେ ଆକ୍ଚୁଆଲି ଦେବଯାନୀ ମା ମତେ ନେଇକି ଗୋଟେ ଶାଢ଼ୀ ସପ୍କୁ ଯାଇଥିଲେ, ଆଉ ସେ ଶାଢ଼ୀ ସପ୍ଟା ହେଉଛି ମାନିନୀ ମାଙ୍କ ଅଫିସ ପାଖରେ। ଭୁଲରେ ଗୋଟେ ଶାଢ଼ୀ ଉପରେ ମୋ ହାତରୁ ଚା ଢାଳି ହେଇଗଲା। ଦେବଯାନୀ ମା ବହୁତ ରାଗିଲେ ଆଉ ସେ ଶାଢ଼ୀର ପଇସା ଦେବେନି ବୋଲି ମନା କରିଦେଲେ। ସେଇଥିପାଇଁ ମୁଁ ମାନିନୀ ମାଙ୍କୁ ହେଲ୍ପ ମାଗିଲି, ଆଉ ମାନିନୀ ମା ଯାଇ ସେ ଓନର ସହିତ କଥା ହେଲେ କି ମୁଁ ତାଙ୍କୁ ପରେ ଆଣି ପଇସା ଦେଇଦେବି। ମୁଁ ଭାବିଲି କି ଆସୁଙ୍କ ସାଲେରୀ ଆସିଲା ପରେ ମୁଁ ନେଇ ସେ ପଇସା ତାଙ୍କ ଲକରରେ ରଖିଦେବି।
ଏକ୍ସକ୍ୟୁଜ ମି ମାନିନୀ।
ସିଷ୍ଟର, ହସ୍ପିଟାଲକୁ ଆସିବା ପାଇଁ ମୋତେ କଲ୍ କରିକି କୁହାଯାଇଥିଲା। ମୁଁ ବହୁତ ସମୟ ହେଲାଣି ଆସିକି ଏଠି ୱେଟ୍ କରିଛି, କିନ୍ତୁ ଏପର୍ଯ୍ୟନ୍ତ କେହି ବି ମୋତେ ଜଣାଉନାହାନ୍ତି ମୋ ହଜବେଣ୍ଡଙ୍କର କଣ୍ଡିସନ କେମିତି ଅଛି।
ମୁଁ ତ ସେଇ କଥା କହିବା ପାଇଁ ହିଁ ଆପଣଙ୍କ ପାଖକୁ ଆସିଲି। ଦେଖନ୍ତୁ, ତାଙ୍କ କଣ୍ଡିସନ ବହୁତ ଖରାପ। ସଙ୍ଗେ ସଙ୍ଗେ ଅପରେସନ ହେବା ନିହାତି ଜରୁରୀ।
ପେପରରେ ସିଗ୍ନେଚର କରିଦିଅନ୍ତୁ ମ୍ୟାଡ଼ାମ।
ଏଇଟା କି ପେପର?
ନର୍ମାଲି ଯେକୌଣସି ଅପରେସନ କରିବା ପୂର୍ବରୁ ନିଜ ଲୋକଙ୍କ ପାଖରୁ ଏଇ ସିଗ୍ନେଚର ନିଆଯାଏ ମ୍ୟାଡ଼ାମ।
ଠିକ ଅଛି, ଦିଅନ୍ତୁ। ଏଇ ନିଅନ୍ତୁ। ଶୁଣନ୍ତୁ ପ୍ଲିଜ, ମୁଁ ଟିକେ ମୋ ହଜବେଣ୍ଡକୁ ଦେଖା କରିପାରିବି?
ଦେଖନ୍ତୁ, ଭିଜିଟିଂ ଆୱାର ଓଭର ହେଇଗଲାଣି। ଏତେ ରାତିରେ ପେସେଣ୍ଟଙ୍କ ପାଖକୁ?
ପ୍ଲିଜ, ଅଳ୍ପ ସମୟ ପାଇଁ ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି। ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି ଦେଖା କରିକି।
ଟିକେ ରୁହନ୍ତୁ, ମୁଁ ଦେଖୁଛି କଣ ହବ। ଆସନ୍ତୁ ମୋ ସାଙ୍ଗରେ। ଦେଖନ୍ତୁ, ମାତ୍ର 10 ମିନିଟ୍ ସମୟ ମିଳିବ, ତାଠାରୁ ବେଶୀ ନୁହେଁ। ସେଇ ଭିତରେ ଆପଣ ଦେଖା କରି ଆସନ୍ତୁ। ଆସନ୍ତୁ।
ଅମ୍ବିକା, ତମେ ଅମ୍ବିକା।
ଆକାଶ, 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 କଣ ହେଲା ଆକାଶ? ତମେ ଉଠିଲ କଣ ପାଇଁ ଆକାଶ? ଆକାଶ, ଶୋଇପଡ଼।
ଅମ୍ବିକା।
ଆକାଶ, କଣ ହେଲା? ତମେ ଉଠିଲ କଣ ପାଇଁ? ତମେ ଠିକ ଅଛ ନା? ମୁଁ ସିଷ୍ଟରଙ୍କ ଠାରୁ ତମ କଣ୍ଡିସନ ବିଷୟରେ ସବୁ ବୁଝି ସାରିଛି। ସେ କହିଲେ କି ତମର କାଲି ଅପରେସନ କରାଯିବ।
ଅମ୍ବିକା, ହୁଏତ ଅପରେସନ ଟେବୁଲରୁ ମୁଁ ଆଉ ତମ ପାଖକୁ ଫେରି ନପାରେ।
ଛି ଆକାଶ, ତମେ ସେମିତି କଥା କୁହନି। ତମର କିଛି ବି ହବନି।
ହବନି କେମିତି ଅମ୍ବିକା? ମୁଁ ଯୋଉ ପାପ କରିଛି ତାର ଶାସ୍ତି ତ ମତେ ମିଳିବ ନା? ଅମ୍ବିକା, ଏ ଯେ ଆଉ ମାନିନୀ ମାଙ୍କୁ କହିବ I am sorry. ଯଦି ପାରିବେ ମତେ କ୍ଷମା କରିଦେବେ।
ବାସ୍ ଆକାଶ, ଏବେ ଏସବୁ କଥା ଇମ୍ପୋର୍ଟାଣ୍ଟ ନୁହଁ। ଆକାଶ, ମୁଁ ଏଜେଙ୍କ ସହିତ କଥା ହେଇଛି। ତମ ସର୍ଜରୀ ସରିଲା ପରେ ଏଜେ ତମକୁ ଦେଖିବା ପାଇଁ ଆସିବେ। ବି ପଜିଟିଭ ଆକାଶ, ନେଗେଟିଭ କଥା ଜମାରୁ ଚିନ୍ତା କରନି। ଏବେ ଖାଲି ଗୋଟେ କଥା ଚିନ୍ତା କର, କେମିତି ତମେ ଶୀଘ୍ର ଠିକ ହେଇ ଘରକୁ ଫେରିବ।
ଘରକୁ? ଏଜେ ଆଉ ମାନିନୀ ମା କଣ ମତେ ସେ ଘରକୁ ଆସିବାକୁ ଦେବେ?
ଆକାଶ, ମୁଁ ତମକୁ କେମିତି କହିବି, ସେ ଘର ଆଉ ଆମର ନାହିଁ।
ମ୍ୟାଡ଼ାମ, ସମୟ ହେଇଗଲା, ଆସନ୍ତୁ।
ଆକାଶ, ମୁଁ ଏବେ ଯାଉଛି। କାଲି ତମ ଅପରେସନ ହବା ପୂର୍ବରୁ ମୁଁ ନିଶ୍ଚୟ ତମ ପାଖକୁ ଆସିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।